ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କଲେ ପୃଥ୍ୱୀରାଜ ହରିଚନ୍ଦନ। 24 ବର୍ଷର କୁଶାସନ ପ୍ରଭାବ ଏ ପର୍ଯ୍ୟନ୍ତ ଶାସନତନ୍ତ୍ରରୁ କାହିଁକି ଉଠୁନି? ଆଇନ ମନ୍ତ୍ରୀ ହୋଇ ବିରୋଧୀ ଦଳ ଉପରେ କାହିଁକି ଗର୍ଜିଲେ ହରିଚନ୍ଦନ? କଥାରେ ଅଛି, ହାତୀ ଗଲେ ଆଗେ, କୁକୁର ଗୋଡ଼ାଏ ପଛେ। ହଁ ଆଜ୍ଞା, ବିଧାନସଭାରେ ସାଧାରଣ ବଜେଟ୍ ନେଇ ମଙ୍ଗଳବାର ଅପରାହ୍ନରେ ଚାଲିଥିବା ଆଲୋଚନା ସମୟରେ ପଏଣ୍ଟ ଅଫ୍ ଅର୍ଡର ଆଣି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, 24 ବର୍ଷ ସରକାର ପରେ ମାତ୍ର 2 ମାସ ଧରି ବିରୋଧୀ ଦଳରେ ବସିଥିବା ସୁଯୋଗ ପାଇଥିବା ବିଜେଡ଼ି ସଦସ୍ୟ ବନ୍ଧୁମାନଙ୍କୁ ଅନୁରୋଧ ଯେ ବିରୋଧୀ ଦଳରେ ବସିବାର ଅଭ୍ୟାସ କରନ୍ତୁ। ଆପଣମାନଙ୍କ 24 ବର୍ଷର କୁଶାସନର ପ୍ରଭାବ ଏପର୍ଯ୍ୟନ୍ତ ଶାସନତନ୍ତ୍ରରୁ ଯାଇନାହିଁ। ଧୈର୍ଯ୍ୟ ଧରନ୍ତୁ। ଖୁବ୍ ଶୀଘ୍ର ଭାଜପା ତାର ବିକଶିତ ଓଡ଼ିଶା ପ୍ରକ୍ରିୟାକୁ ଗତିଶୀଳ କରିବ। ମାତ୍ର ବର୍ଷକ ଭିତରେ ଲୋକ ଆପଣଙ୍କ ସରକାରଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଭୁଲିଯିବେ। ଏ ଗ୍ୟାରେଣ୍ଟି ପବିତ୍ର ଗୃହରେ ଦେଇଛି। ଅତୀତରେ 2000 ମସିହାରେ କଂଗ୍ରେସକୁ ମଧ୍ୟ ଆମେ ଦେଖିଥିଲୁ। ଶାସନ ଗାଦିରୁ ହଟିଯିବା ପରେ ମଧ୍ୟ ସେମାନେ ଛାଇଆ ଶାସକ ଦଳ ଭଳି ବ୍ୟବହାର ପ୍ରଦର୍ଶନ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେ ନିର୍ବାଚନ ହେଲେ ସେମାନଙ୍କ ସ୍ଥିତି କ'ଣ ହେଲା କହିବାର ଆବଶ୍ୟକତା ନାହିଁ। ତେଣୁ ରାଜନୀତିରେ ଅହଙ୍କାର ସ୍ଥାନ ନାହିଁ। ଯିଏ ଅହଙ୍କାର କରିଛି, ତାର ରାଜନୀତି ଶେଷ ହୋଇଯାଇଛି। ବିରୋଧୀ ଦଳ ନେତା ଯେଉଁ ଆଚରଣ ଗୃହରେ ଦେଖାଇଛନ୍ତି, ତାହା ଅଶୋଭନୀୟତାକୁ ପ୍ରଦର୍ଶନ କରିଛି। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ପଏଣ୍ଟ ଅଫ୍ ଅର୍ଡର ଉଠାଇବା ହେଉ କିମ୍ବା ବଜେଟ୍ ଭାଷଣରେ ଉତ୍ତରରେ ଜୁମଲା ଶବ୍ଦର ବ୍ୟବହାର କରିବା, 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ମର୍ଯ୍ୟାଦାର ଅସମ୍ମାନ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ଭାଷାରେ ଯଦି ରାଜ୍ୟର ବଜେଟ୍ ଏକ ଜୁମଲା, ତେବେ ସେ 24 ବର୍ଷ ଧରି ଏହି ପବିତ୍ର ଗୃହରେ ଯେଉଁ ଜୁମଲା ଉପସ୍ଥାପନ କରିଥିଲେ, ତାର ଉତ୍ତର କିଏ ଦେବ? ସେ ପ୍ରଥମ ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି ଯିଏ ବିରୋଧୀ ଦଳ ଆସନରେ ବସିଛନ୍ତି। ବିରୋଧୀ ଦଳ ନେତାଙ୍କ ଆଚରଣ ଓ ଉଚ୍ଚାରଣକୁ ସଂଯମ ରହୁ। ଆପଣଙ୍କ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦେବା କଥା ହେଉ, 140ଟି ଯୋଜନାରେ ଘୋଷଣା, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ 400 କୋଟିର କର୍ପସ୍, ଚାଷୀଙ୍କୁ ଏମ୍ଏସ୍ପି 2700 ଟଙ୍କା ଦେବା ପାଇଁ ବାରମ୍ବାର ଚିତ୍କାର କରୁଥିଲେ, ହେଲେ ତାହା କରାଯାଉନଥିଲା। ଏଭଳି ବହୁ ମିଛ ପ୍ରତିଶ୍ରୁତି ତତ୍କାଳୀନ ବିଜେଡ଼ି ସରକାର ଦେଇ ଆସିଛି। ଖବର ସରକାର ନିଷ୍ପତ୍ତି ନେବାର ଶକ୍ତି ରଖିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଜଗନ୍ନାଥଙ୍କ ମନ୍ଦିର ଲାଗି କର୍ପସ୍ ଫାଣ୍ଡି, ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫାଣ୍ଡି, ସୁଭଦ୍ରା ଯୋଜନା ଆଦି ନିଷ୍ପତ୍ତି ଭାଜପା ସରକାର ନେଇସାରିଛି। ଭାଜପା ସରକାର ପ୍ରଚାର ସର୍ବସ୍ୱ ନୁହେଁ, କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଗୋଟିଏ ବର୍ଷ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି ପୃଥ୍ୱୀରାଜ ଚୌହାନ। ଭାଜପା ସରକାର ପ୍ରଚାର ସର୍ବସ୍ୱ ନୁହେଁ, କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଗୋଟିଏ ବର୍ଷ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।